ଟ୍ରମ୍ପଙ୍କ ହତ୍ୟା ଉଦ୍ୟମର ହୃଦୟଥରା ଭିଡିଓ ଜାରି। ହାଇ ଡେଫିନେସନ ଫୁଟେଜରେ ଧରାପଡ଼ିଲା ଆତତାୟୀର ସାହସ। 31 ବର୍ଷୀୟ କୋଲ୍ ଟୋମାସ ସଟଗନ୍ ଧରି ଆକ୍ରମଣ କରୁଥିବାର ଦୃଶ୍ୟ କଏଦ। ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଜଣେ ସିକ୍ରେଟ ସର୍ଭିସ ଅଫିସରଙ୍କ ଛାତିରେ ବାଜିଥିଲା ଗୁଳି। ଦଶପଲ୍ଲାର କୁଆରିଆ ଡ୍ୟାମ୍ରେ ଅଘଟଣ। ମାଛ ଧରିବାକୁ ଯାଇ ବୁଡ଼ିଗଲେ ଓଡ଼ଶ ଗାଁର ଦୁଇ ସାଙ୍ଗ। ବହୁ ଖୋଜାଖୋଜି ପରେ ମିଳିଲା ଜଣଙ୍କ ମୃତଦେହ। ଏବେ ବି ଅନ୍ୟ ଜଣେ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି, ପାର କଲା 3000 ଟଙ୍କା। ଇରାନ ଯୁଦ୍ଧର ପ୍ରଭାବ ଯୋଗୁଁ ଏଲ୍ପିଜି ଦର ଉପରେ ପ୍ରଭାବ। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ଓମ୍ଫେଡ୍ ପ୍ୟାକେଟରେ ବଢ଼ିଲା ଟଙ୍କାଏ, ଦୁଗ୍ଧ ଚାଷୀଙ୍କ ଲାଭ। ମାଙ୍କୁ ବି ଛାଡ଼ିଲେନି ଲୁଟେରା। ନୟାଗଡ଼ ଜିଲ୍ଲା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ସମସ୍ତ ସୁନା ଅଳଙ୍କାର। 180 ଫୁଟ ଗୁମ୍ଫା ଭିତରକୁ ଯାଇ ଚୋରି। ଅଳଙ୍କାର ମୂଲ୍ୟ 40 ଲକ୍ଷ ଟଙ୍କା ଅନୁମାନ। ପ୍ରବଳ ପବନ ଓ ବର୍ଷା ପାଇଁ କଟାଯାଇଥିଲା ଲାଇନ୍। ଏବଂ କାଳବୈଶାଖୀ ପାଇଁ ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ବି ଗର୍ଜିବ, ବର୍ଷିବ, ଉଡ଼ାଇବ। ସୁବର୍ଣ୍ଣପୁରରେ କାଳବୈଶାଖୀର ତାଣ୍ଡବ। ପବନ ସହ ତୁହାକୁ ତୁହା କୁଆପଥର ମାଡ଼। ଟିଟଲାଗଡ଼ ସମେତ ବୌଦ୍ଧ, କଣ୍ଟାମାଳ, ରେଢ଼ାଖୋଲରେ ବି ବହିଲା ପବନ।